ସୁଦର୍ଶନର ଆଉ ଦୁଇଟା ଶାଢ଼ୀ ଆସିଛି, ଗୋଟେ ଏଇଟା। ଆଉ ଏଇ କପଡ଼ା ନା ବହୁତ ସ୍ମୁଥ୍ ଅଛି।
ଧୋଇଲା ପରେ।
ଧୋଇଲା ପରେ କ'ଣ ହବ ମୁଁ ଜାଣିନି।
ଟିକେ।
ଚଷମା ଅଛି, ଓହୋ, ଦେଖେଇଦେଲେ ଟିକେ। ଏଇଟା ବୋଧେ ଝିଅର, ଟିକେ ବଡ଼ ଅଛି। ଉଲ୍ଟା ବି ମାରିବ। ସାଇଜ୍ କେମିତି ଜାଣିବେ ସେ କେଡ଼େ ବଡ଼ ହେଇଛି? ମାନେ ତମ ଜିନିଷ ତ ନେଲ ଯିବ, ତମେ ମୋ ଶାଢ଼ୀ କାହିଁ ଦେଖୁଛ ମୁଁ ବୁଝିପାରୁନି। ସେ ଏଇଟା ତା ଭିତରେ ଥିଲା କି ଯୋଉ ଝିଅ ରବର ଭଳିଆ?
ହଁ।
ହଁ, ଏଇଟା ପୁଅର ହେଲା, ତୋର ଅଛି ନା?
ହେଲା ତୋର ଦେଖ ଦେଖ ନା, ଏଇଟା ବାବା ନେଇଗଲେ, ଏଇଟା 2 2, ଓକେ, ଡନ୍।
କଲର।
ଦେଖ ଦେଖ ଦେଖ, ଏଇଟା କେମିତିଆ କଲର ଦେଖୁଛି।
ହଁ।
ଖୋଲିଯା, ଖୋଲିଯା, ଖୋଲିଯା আমার କୁନି ହାତରେ।
ତୋ କୁନି ହାତରେ, ତୋ କୁନି ହାତରେ ଖୋଲିବନି।
ଖୋଲି।
ଖୋଲିଲା, ଚିରି ପକା।
ଖୋଲିନି।
ଖୋଲି ପାରୁନୁ, କେମିତି ଖୋଲିବ? ଛାଡ଼ ଛାଡ଼, ରହ।
Thank you.
ଆସୁନ।
କାଟିଦେବା ତ। ହଁ, କଲର।
ହାଇ ଆସୁଛି କଣ ଗୋଟେ।
ଏବେ ଖୁସି ହେଇଗଲୁ? ସେ ଭୋଗ ବ୍ୟାଗଟା ଖୋଲିଦେବ କି? ସେ ବ୍ୟାଗଟା ଖୋଲିଦେବ।
ଅଳିଆ ପକେଇଦେବ ଡଷ୍ଟବିନରେ।
ହଁ, ସେଟା ଖୋଲା ହେଇଗଲା। ଏଇଟା ଭୋଗଟା କାଟିଦିଅ, ଆଉ ସେଟା ଥାଉ, ସେଟା କାଲି ସକାଳେ ଖୋଲିବ।
ଏଥିରେ ଭୋଗଟା ଅଛି।
ଏଥିରେ ବି ଭୋଗ ଅଛି, ଭୋଗଟା କାଟିଦିଅ।
ଟାଇମରେ କଲେକ୍ଟ ହେଇଛି ତ।
ଓହୋ।
ଏଥିରେ ହେଇ ଇଏ ଗୋଟେ ନେଲା ନା ଇଏ। ହଁ, ଏଥିରେ ଭୋଗ ଅଛି। ଇଏ ଭୋଗ ସବୁ ଠାକୁରଙ୍କ ମାନେ ଭୋଗ ସବୁ ଲଡ଼ୁ ଇଏ ପ୍ୟାକେଟ୍ ମାନେ ଲଡ଼ୁ ତୁମେ ଦେଖିନ, ଏଇ ପ୍ୟାକେଟଟା ହିଁ ଡିମାର୍କ।
ନା, ମୁଁ ଦେଖିନି, ମୁଁ ତ ସେଇଠି ମୁଁ ଯାଇନି, ସେଇଠି ଦେଖିଲି କେତେବେଳେ।
ସେ ଭୋଗ ଯୋଉ ଆସେ, ଏଇଟା ତାଙ୍କର ଇଏ ବସ୍ତ୍ର, ଛଡ଼ା ବସ୍ତ୍ର। ଏଇଟା ପୂଜା ମୁଁ କରିଥିଲି, ଏଇଟା ଛଡ଼ା ବସ୍ତ୍ର। ଏଇଟା ତମେ ସୂତା ଛୁଆ ମୋ ହାତରେ ବାନ୍ଧିବେ, ଆଉ ସୂତା ଆସିଥିବ। ଆଉ ଏ ମେନ୍ ଜିନିଷ ଏଇଟା। ଏତେ ସାରା।
କ'ଣଟା? କ'ଣଟା?
କି କଷ୍ଟ ଏଇଆକୁ ଆଣିବାକୁ।
ବିଭୂତି, ଓହୋ।
ବଣ୍ଟା ସମସ୍ତେ ମାଗିଛନ୍ତି, ଯିଏ ଫୋନରେ ଦେଖିଛନ୍ତି।
ଏତେ ସାରା ବିଭୂତି, ଇଏ କ'ଣ ହ୍ୱାଇଟ୍ ବାଲା ବିଭୂତି?
ଡୋନେସନ୍ ଦିଆହେଲା ବୋଲି ଦିଆହେଲା। ସେଇଟା ଇଏ ପାଆନ୍ତି ଯୋଉଟାକ।
ଏଟା ଯୋଉ ଇଏ।
ଯୋଉ ଇଏ ଆଖିରେ ମାରନ୍ତିନି, ଯୋଉ ଠାକୁରଙ୍କର ଯୋଉ ଇଏ।
ଓହୋ।
ମେନ୍ ଏଇଟା ବିଭୂତି ଦେଇଛନ୍ତି, ଏଇଟା ଡୋନେସନ୍ ଯୋଗୁଁ ଦେଲେ, ନହେଲେ ଦେଇନାହାନ୍ତି।
ମାନେ?
ଡୋନେସନ୍ ଦିଆହେଲା ଠାକୁରଙ୍କୁ ନା, ମୁଁ ଯାଚିଥିଲି ଆଗରୁ।
ମାନେ କ'ଣ ବୁଝିପାରିଲିନି।
ଠାକୁରଙ୍କୁ ଖାଇବା ପାଇଁ, ମାନେ ଯୋଉ ଅନ୍ନ ଭୋଗ ହୁଏନି ସେଠି, ଯୋଉ ଠାକୁରଙ୍କ ଯୋଉ ଚାଲେ ଖାଇବା ଇଏ, ସେଠିକି ମୁଁ ପୁଅର ହେଉଛି ସେଠି ଅନ୍ନ 10 ଟଙ୍କା ଲେଖା ମାନେ ଲୋକଙ୍କୁ ଦେବା ପାଇଁ ବନା ହୁଏ ସେ। ତେଣୁ 500 ଲୋକ ପୁଅ ପାଇଁ ଖାଇବା ପାଇଁ, ଝିଅ ପାଇଁ 500, 5 5 ହଜାର, 10,000 ଟଙ୍କା ଦିଆହେଲା 1000 ଲୋକଙ୍କ ଖାଇବା ମାନେ।
ସେଥିପାଇଁ ଦେଲେ।
10 ଜଣ ମାଗିଛନ୍ତି।
ଆଉ ଗୋଟେ ଗୋଟେ ଦେଇଦେବ ଆଉ ଏଇଥିରୁ ସବୁଥିରୁ ଗୋଟେ ଗୋଟେ।
ଆଉ ଏଇଟା ଖାଲି ଡୋନେସନ୍ ବାଲାଙ୍କୁ, ନହେଲେ ଭାରି କଷ୍ଟ। ଆଁ କଲର ତୁ କରିବୁ।
ଏଇଗୁଡ଼ା ପ୍ୟାକେଟ୍ ଗୁଡ଼ା।
ଏଇଟା ପ୍ୟାକେଟ୍ ବଣ୍ଟା ହବ, ଯାହା ବାଣ୍ଟିବ। ଏଗୁଡ଼ା ତମେ ଯୋଉ ଗତ ଥର ଖାଉଥିଲ, ଭଲ ଲାଗେ ତମକୁ।
ଏଇ କି ଭୋଗ, ନକୁଲ ଦାନା?
ହଁ, ସେ ସବୁ ବିଭିନ୍ନ ତାଙ୍କର ସେ ସବୁ ବିଭିନ୍ନ ଟ୍ରାଡିସନାଲ ଭୋଗ।
ଏଇଟା ଭଲ ନା?
ଏଇଗୁଡ଼ା ଗତ ଥର ଖାଉଥିଲେ।
ଏଇଟା କ'ଣ ଯେ?
ଏଇଟା ସବୁ ତିଆରି ତ ଆଉ। ଏଇ ନେ ବାବା, ତମର ଏଗୁଡ଼ା।
ଥାଉ, ରଖିଦେ, ଏବେ ରଖିଦେ, ଏବେ ରାତିରେ କାହାକୁ ଦିଅନି।
ଏଇଟା ଗୋଟେ, ଏଇଟା ଏଇଟା।
ଏଇଟା କ'ଣ ଚକୋଲେଟ୍?
କାଲି ମୁଁ ନେଇଯିବିନି।
ବିଭୂତି ଗୁଡ଼ାକ ଅଲଗା ଗୋଟେ ଜରି।
ବିଭୂତି ଆମେ ନେଇଯିବା, ଅଲଗା ପ୍ୟାକେଟ୍ କରିଦେଉଛି। ସେଟା ଠାକୁରଙ୍କ ପାଖରେ ରହିବ, ଅନ୍ୟ କେତେ ଦିଆହବ।
ଏଇଟା ଏଇଟା ନିହାତି ଦରକାର ଜିନିଷ।
ତାଙ୍କୁ ସମସ୍ତଙ୍କୁ ଏଇଟା ଡ୍ରାଏ ଗୁଡ଼ାକ ରହୁଛି, ଏଗୁଡ଼ାକ ଏଇଟା ରହିବ ସବୁ ତମର। ଏଇଟା ଭୋଗ ହେଇଛି, ଠାକୁରଙ୍କ ପାଖରେ ଭୋଗ ହେଇଛି, ବଟ୍ ଏଇଟା ଡ୍ରାଏ ଭୋଗ ସବୁ, କିସମିସ, ନକୁଲଦାନା, ଏଗୁଡ଼ା ଯାହାକୁ ଦବ।
ହଁ, ଏଇଟା କି ଚକୋଲେଟ୍ ଭାଇ?
ସେଟା ଗୋଟେ ସେଠି ବନା ହେଉଛି ଇଏରେ ଗଲା। ପେଡ଼ା ତକ ଅଲଗା ରଖିଦେବା, ଏତିକି ୟାକୁ ବି ଅଲଗା ରଖିବା। ଆଚ୍ଛା, ବିଭୂତି ଏଇଟା ଠାକୁରଙ୍କର ଅଲଗା।
ଏଇଟା ଠାକୁରଙ୍କ ପାଖରେ ରଖିଦେଲ।
ଆମ ଭୋଗ ଖାଇଦେ, ବାବାଙ୍କ ଭୋଗ ଖାଇ ମୁଣ୍ଡ ମାରିଦେଲୁ। ତୋରି ପାଇଁ ସବୁ।
ତୋର ପାଇଁ ଆସିଛି।
ତୋରି ପାଇଁ ସବୁ। ହଁ, ବାବା ଖାଇଦେ ବାବାଙ୍କ। ହଁ, ନମ କରିଦେ। ପୁଅ, ପୁଅ, ପୁଅ।
ପୁଅକୁ ଦେଇଦେଇଛି ବା।
ଖାଇଦେଇଛି। ଆଉ ଟିକେ ଖାଇଦେଲୁ ପୁଅ।
ନେ, ନେ।
ବାବା। ଆଉ ଟିକେ ଖାଇଦେ। Thank you. ନମ କରିଦେ ଠାକୁରକୁ, ସାଇ ବାବାଙ୍କୁ। Thank you.
ନେ, ତମେ ପାଇଦିଅ।
ତୁ କଣ ଜିତିଛ କଣ?
ସେ ଗୋଟେ ନେଇଛି ନା ଝିଅ, ଏଇଟା କୁନିର।
ଆଉ ଦୁଇଟା ଥାଉ, ତମ ଆମର ଗାଡ଼ି ଫାଡ଼ି ଲଗେଇବା। ଇଏ ସେ ଗୋଟେ ନେଇଗଲେ?
ସେ ଧରିଛି, ଧରିଥା।
ନଷ୍ଟ କରିବୁନି ବେଟା।
ଯା, ତୁ ତୋର ସ୍କୁଲ ବ୍ୟାଗରେ ପୁରେଇ ଦେ ଆଉ।
ଏଇଥିରେ ରଖିଦେଇଛି ବିଭୂତି ଭୋଗ ଡ୍ରାଏ। ଆଉ ଏଇଟା ଠାକୁର ଭିତରେ ଅଛନ୍ତି। ଏଇଟା ସବୁ ଜିନିଷ ଡ୍ରାଏ।
ସରିଗଲା ତ? ପ୍ୟାକେଟ୍ ହେଇଗଲା ତ, ଯାହା ଦେବା କଥା।
ଏଇଟା ଲଡୁଟା ଆଉ ଇଏଟା ଭିତରେ ଅଛି।
ଏଇଟା ଆମର ଖୋଲା ହେଇଛି।
ଆମେ ଖାଇବେ ସେଠି ରଖୁନ।
ମୁଁ ଏଇଟା ଦେଇଛି।
ଏତିକି ହେଲା ଭୋଗ ଆଣ୍ଡ ଗିଫ୍ଟର ସେ ଯୋଉ କନସେପ୍ଟ। ଠାକୁରଙ୍କୁ ଇଏ ରହିଲା। ଏଇଟା ଠାକୁରଙ୍କ ପାଖରେ।
ଠାକୁରଙ୍କ ପାଖରେ ରଖିଦେବା ଏଟା।
ଏଇଟା ତମେ ହାତରେ ବାନ୍ଧିବ। ପୂଜା ସୂତା।
ହଁ।
ହେଇଗଲା ତ?
ହେଇଗଲା, ଭୋଗ ପ୍ୟାକେଟ୍ ହେଇଗଲା। କାଟିଦେଲ ତାକୁ? କାଟିଦେଲ? ହଁ।
ତମେ ଭାବ, ଦେଖ, ମୁଁ ନଥିଲେ କେମିତି ହଇରାଣ ହଉଛ।
ମାନେ?
ଗୋଟେ ମିଠା ଡବା ବି ଖୋଲି ପାରୁନ।
ହଁ, ଅବସ୍ଥା ହେଇଛି। ମୁଁ ତାକୁ ବାହାର କରିକି ଲୋ ବାପ, ମୁଁ ଭାବିଲି ଆକୁ ଖାଇବେ, ଗୁଣ୍ଡ ହେଇଯାଇଛି।
ତ ଦେଖି ଡରି ଯାଇଛ।
ଆରେ, ରକ୍ତ ଦେଖି ଡରି ଯାଇଥିଲା। ମୁଁ ଭାବିଲି ମରିଯିବି ରାତିରେ ହେଲା। ଆଉ ସେ ପୁରା ବାହାରିଲା ପୁରା।
ତାକୁ ତ ବାନ୍ଧି।
ସେତେବେଳେ ହଠାତ୍ କିଛି ମୁଣ୍ଡ କାମ କରିବ କି? ମୁଁ ସେଠୁ କ'ଣ କଲା, ସେ ଡବା ଭିତରେ ପଡ଼ିଛି କି ନାହିଁ ବ୍ଲଡ୍ ମୁଁ ଯାଇକି ଜାଣିନି। ମୋ ହାତ କଟିଲା ସେ ତା ଭିତରୁ ବାଇରେ ମୁଁ ଧୋଇ ପକେଇଲି ହେଲା। ଧୋଇ ପକେଇଲା ପରେ ତାପରେ ନ କମିଲା, ପିଚ ପିଚ ମାନେ ଯେମିତି ବାହାରେନି, ଯେମିତି ପୁରା ବୋହିଯାଏ।
ସେ କ'ଣ ତମର ଏଇଠି ହେଭି ଆଙ୍ଗୁଠି ଗୁଡ଼ା କଟିଲେ ବେଶୀ ଇଏ ହୁଏ।
ତାପରେ ସେ ଦେଖା ଛୋଟିଆ, ବଟ୍ ଭିତରକୁ ଗଳିଗଲା ପୁରା, ମାନେ ଯୋଉ ଧାରୁଆଟା।
Depth ଅଧିକା।
ହଁ, ଡେପ୍ଥ ଅଧିକା ହେଇଗଲା। ତ ମୁଁ ସେଠୁ ଦୌଡ଼ି ଯାଇ ଗୋଟେ ସକ୍ସ ଆଣି ଚାପିକି ଧୋଇଲି, ତାପରେ କମିଗଲା। ସକ୍ସ ପାଇଲି, ଆଉ କିଛି ପାଇଲିନି ନା। ହଉ, ଲେଟ୍ ହେଇଗଲାଣି, ଖାଇଦେବା। 12ଟା ବାଜିବ ଆସିକି। ମ୍ୟାମ୍, ଜଲ୍ଦି ଖା, ଜଲ୍ଦି ଖା ରେ। ହଁ।
ପ୍ରସାଦ ଗୋଟେ।
ଆଜ୍ଞା, ପ୍ରସାଦ ସେଇଟା ଆପଣଙ୍କର। ସେ ଗୋଟେ ଧରିଛି ଝିଅ ଗୋଡ଼ରେ ମାରିଲା ନା, ତାଠୁ ନେଇଯାଆନ୍ତୁ ତା ହାତରୁ, ନହେଲେ ତୁ ଦେଇଦେବୁ।
ଭାଇଙ୍କ ପାଇଁ।
ହଁ।
ନନ ଦେଇଦେ, ମୁଁ ଗାଡ଼ିରେ ଟଙ୍ଗେଇଲି।
ଗୋଡ଼ରେ ମାରି ଦେଇଦେ, ଦେଇଦେ, ଅଙ୍କଲ ଟଙ୍ଗେଇ ଦେବେ ଗାଡ଼ିରେ। ତୁ ଗୋଡ଼ରେ ମାରି ଦଉଛୁ ନା। ବାଏ, ବାଏ। Hi, good morning, ନମସ୍କାର and so much welcome to my channel and thank you so much କି ଆପଣମାନେ କାଲିଠୁ ଭିଡ଼ିଓରେ କଣ୍ଟିନ୍ୟୁ କରିଛନ୍ତି। ଆଉ ଏବେ ଟାଇମ୍ ହେଉଛି 8ଟା 35ରୁ 40 ଭିତରେ ହେଇଛି। ଝିଅ ପଳେଇଲା ତାର ସ୍କୁଲ। ଆଉ ସେ ଭାଇନା ଆଜି ବି ଆସିଲେ ନେବା ପାଇଁ। ଆଉ ମୁଁ କହିଲି କି ଆସିସାରିଛନ୍ତି, ଆଉ କାହିଁକି ଆସିଲେ ଆପଣ ଆସିଲେ? କହିଲେ ନାଇଁ, ହଁ, ମୁଁ ଜାଣିଛି ଆସିସାରିଛନ୍ତି କାଲିଠୁ ରାତିଠୁ, ବଟ୍ ମୁଁ ଆସିଲି, ଭାଇନା ଟିକେ ଟାୟାର୍ଡ଼ ଥିବ ତ ସେଥିପାଇଁ ଆସିଲି, ନେଇଯିବି। ଆଉ ତ ସେ ନେଇଗଲେ। କାଲିଠୁ ଆଜି ୟୁଜୁଆଲ୍ ଛାଡ଼ିବେ ନେଇକି ତା ବାବା। ଆଉ ତ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ସକାଳେ ହିଁ ଯାହା ଦୁଇଟା ବ୍ୟାଗ୍ ପ୍ୟାକେଟ୍ ଆସିଥିଲା, ଯାହା ସେଠୁ ଆସିଥିଲା, ମୁଁ ଆପଣମାନଙ୍କୁ ଖୋଲିକି ସେୟାର କରିଥାନ୍ତି। ବଟ୍ ପ୍ରୋବ୍ଲେମ୍ କ'ଣ ହେଲା କି ସେଇଟା ଯେହେତୁ ଭୋଗ ବ୍ୟାଗ୍ ଥିଲା, ସକାଳେ ସମସ୍ତଙ୍କୁ ଭୋଗ ଦେବାର ଅଛି। ଆଉ ପ୍ରବୀର ବି ଯିବେ ତାଙ୍କ ସାଇଟ୍କୁ, ସେଠି କିଛି ଜଣକୁ ଦେବାର ଅଛି ଯେଉଁମାନେ କହିଥିଲେ, ଜାଣିଥିଲେ। ଆଉ ଏମିତି ବି ମାନେ ମାଆଙ୍କ ପାଖକୁ, ମୋ ଶାଶୁଙ୍କ ପାଖକୁ ପଠେଇବାର ଅଛି, ମାମାଙ୍କ ପାଖକୁ ପଠେଇବାର ଅଛି, ମାନେ ଯାଆମାନଙ୍କ ପାଖକୁ ପଠେଇବାର ଅଛି। ତ ସେଥିପାଇଁ ରାତିରେ ଖୋଲା ହେଇଗଲା। ଆଉ ରାତିରେ ବି କିଛିଟା ପ୍ୟାକେଟ୍ ହେଇଗଲା। ଘରେ କିଛି ଜଣଙ୍କୁ ଦିଆସରିଲାଣି, ଆଉ ଜଣଙ୍କୁ ଦେବାର ଅଛି, ନେଇକି ଦେବି। ଆଉ ତାପରେ ଏଇ ଯେଉଁ ବ୍ୟାଗ୍ ଥୁଆ ହେଇଛି ନା ଏଇଠି, ଏଇଥିରେ କିଛି ଗିଫ୍ଟସ୍ ଅଛି, ଯେଉଁଟାକି ମୋର, ଯେଉଁଟାକି ଆପଣମାନଙ୍କୁ ମୁଁ କାଲି ଦେଖେଇନି। ଆଉ ରାତିରେ ମୋର ଆଉ ଧୈର୍ଯ୍ୟ ନଥିଲା ଦେଖିବା ପାଇଁ, କାହିଁକିନା ଏମିତି ଭିଡ଼ିଓ ରାତିରେ ମୋର ବନେଇବାର ନଥିଲା, ଆପଣମାନଙ୍କୁ ମୁଁ କହିଥିଲି। ବଟ୍ ଯେହେତୁ ଖୋଲା ହେଇଗଲା ଆଉ ଖୋଲା ହେବାକୁ ପଡ଼ିଲା, କାହିଁକିନା ଯେହେତୁ ସକାଳୁ ସକାଳୁ ଦିଆହେବ, ସକାଳେ ଖୋଲିକି ତ ଏତେ କାମ କରିହେବନି, କାହିଁକିନା ଝିଅର ସ୍କୁଲ ଥିଲା। ତ ସେଥିପାଇଁ ରାତିରେ ହିଁ ଖୋଲି ଦେଇଥିଲୁ ଭୋଗ ବ୍ୟାଗ୍ଟା। ଆଉ ଏଇଟା ଯେଉଁ ଅଛି, ଏଇଟା ଆପଣମାନଙ୍କୁ ମୁଁ ଦେଖେଇବି ଏବେ। ପୁଅର କାମ ସାରେ, ପୁଅ ଉଠି ସାରିଛି, ବଟ୍ ସେ ବ୍ରସ୍ କରିନି, ଖାଇନି, ଆଉ ଆଜି ତାର ଟ୍ୟୁସନ୍ ହେବନି। ତ ତାଙ୍କ ମିସ୍ଙ୍କ ପାଇଁ ବି ପଠେଇବାର ଥିଲା ଭୋଗ, ମୁଁ ପ୍ୟାକେଟ୍ କରିଦେଇଥିଲି। ତ ସେ ଏବେ ସେ ଫୋନ୍ କଲେ କି ତାଙ୍କ ଆଜି ଟ୍ୟୁସନ୍ ବନ୍ଦ ରହିବ ବୋଲି, ତ ତାଙ୍କୁ ଭୋଗ ମୁଁ କାଲି ଦେବି। ତ ପୁଅର କାମ ମୁଁ ସାରିଦିଏ, ତାକୁ ବ୍ରସ୍ କରିକି ଖୋଇକି ଗାଧୋଇ ସାରିକି ତାକୁ ରେଡ଼ି କରି ରଖିଦେବି। ତାପରେ ବସିକି ଶାନ୍ତିରେ ବସିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆସିଛି। ସାର୍ଙ୍କ ଖାଇବା ରେଡ଼ି, ସ୍ପୁନ୍ ନେଇଯାଏ। ପୁଅ ଖାଇସାରିକି ବୁଲୁଛି। ଏଇଟା ଖାଇବାକୁ ଏଇଟା ଦେଇସାରିଲା ପରେ ପିଠା ଆଉ ତରକାରୀ, ମଟର ଆଳୁ ତରକାରୀ ଖାଇସାରି ଦେଇସାରିଲା ପରେ ତାପରେ ନେଇ ପୁଅକୁ ଗାଧେଇ ଦେବି। ତମ ଖାଇବା ନିଅ। ହଉ ପୁଅ, ଚାଲ ଗାଧେଇବ। କ'ଣ କହୁଛ?
Thank you.
Bye bye. ଆସି ପ୍ରବୀର ପଳେଇଲେ ତାଙ୍କର କାମକୁ, ଆଉ ମୁଁ ଏବେ ଚାଲିଲି, ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ମୋର କାମ ମାନେ ଫାଙ୍କା ହେଇଗଲେ ଟିକେ। ଇଏ ବି ଗାଧେଇ ପାଧେଇ ବୁଲୁଛି, ଖାଇସାରିକି। ଟ୍ୟୁସନ୍ ତ ନାହିଁ, ତ ଟିକେ ବୁଲିବ ଆଜି। ଆଉ ଯେହେତୁ ଏବେ ମୁଁ ଭିଡ଼ିଓ ବନେଇବି, ତ ଏବେ ତାକୁ କିଛି କହିପାରିବିନି, ଚିଲେଇବ ନହେଲେ ରଡ଼ି ପକେଇବ। କୁଆଡ଼େ ବସିଗଲୁ? କୁଆଡ଼େ ବସିଗଲୁ ଆସିକି କହିଲି ଟିକେ ମୋତେ ଭିଡ଼ିଓ ବନେଇ ଦେବୁନୁ?
ବନେଇ।
ବନେଇବୁ? ପାଟି କରିବୁ ଏଠି ବସି ନା ହେଲେ ବସିଲେ ଯାଇକି?
ପାଠ କରିବି।
କରିବୁନୁ? ଖାଲି ଚୁପ୍ ନା ବସିକି ଦେଖିବୁ? ହଉ।
ମୁଁ ଏମିତି
ମତେ ଚାହିଁଲେ ଡର ମାଡୁଛି କାହିଁକି?
ଏମିତି ହେଲି ତାତେ ଯାଇକି ଡର ମାରୁଛି।
ହଉ।
ଦେଖିଲା।
ହଉ, ତ ମୁଁ ଏବେ ଆସିଲି, ଆପଣମାନଙ୍କୁ ଦେଖେଇଦେବି। ତ କ'ଣ କ'ଣ ଆଗେ ମୁଁ ଖେଳନା ଦେଖେଇ ଦେଉଛି, ଛୁଆମାନଙ୍କର କ'ଣ ଖେଳନା ଆସିଛି। ନହେଲେ ଇଏ ସେ ଜଗିକି ବସିଛି କେବଳ ସେଇଥିପାଇଁ। ଆଉ ଏମିତି ବି ତ ଝିଅ ନାହିଁ, ଝିଅ ସ୍କୁଲ ଯାଇଛି। ତ ମୁଁ ଆଗେ ଖେଳନା ଦେଖିଦେବି, ତାପରେ ଇଏ ପଳେଇବ। କାଲିଠୁ ବ୍ୟସ୍ତରେ ଅଛି ନା ଖେଳନା ଦେଖିବ ବୋଲି। ଏଇଟା ଗୋଟେ କ'ଣ ଅଛି ବାବା? ଇଲେକ୍ଟ୍ରିକ୍ ହେଲିକପ୍ଟର। ହେଲିକପ୍ଟର ଏଇଟା ଏ ବଢ଼ିଆ ହେଇଛି ତ। କେମିତି ଚାଲିବ ରେ?
ଦେଖା, ମୁଁ ଲଗେଇ।
ଭାଙ୍ଗି ଯିବ। ମୁଁ ଦେଖ, ଲଗେଇଦେଲି ଟିକେ। ଆଚ୍ଛା, ଏଇ ତଳେ ଅଛି, ସୁଇଚ୍ ଅଛି ଗୋଟେ, ମାରିଦେଲି।
ଦେଖ।
ହଁ, ଆଚ୍ଛା।
ଲାଇଟ୍।
ହଁ, ଏଇଟା ହେଉଛି ଏଇଟା ଛୁଆଙ୍କ ଖେଳ ଜିନିଷ ଆଉ। ଆଚ୍ଛା, ରୁମାଲ। ତ ଏଇଟା ଫ୍ଲୋରରେ ବୋଧେ, ଏଇଟା ଯେଉଁ ଅଛି, ହଁ, ଫ୍ଲୋରରେ ଛାଡ଼ିଦେଲେ ଚାଲିବ। ଆଉ ଦେଖେଇ ଦେଉଛି କ୍ୟାମେରାଟା ତଳକୁ କରି। ହେଲେ ପଳେଇଗଲେ, ପଳେଇଆ, ଗଳିଯିବୁ ବେଡ୍ ତଳେ। ହଁ। ଏଇଟା ହେଇଗଲା। ଏଇଟା ତୋର। ହଁ, ସେଟା ରଖିଦେ, ମୁଁ ଆଉ ଗୋଟେ ଦେଖୁଛି। ତ ଏଇଟା ଗୋଟେ କ'ଣ ଖେଳନା ଆସିଛି। ଏଇଟା ବୋଧେ ଝିଅର। ଝିଅ କହିଥିଲା ମୋ ପାଇଁ ଗୋଟେ ଏରୋପ୍ଲେନ୍ ଆଣିବ, ତ ଏଇଟା ବୋଧେ ତାର। ତ ଏଇଟାକୁ ମୁଁ ବାଗେଇକି ଦେଖେଇ ପାରିବିନି, କାହିଁକିନା ଏଇଟା କ'ଣ ସବୁ ଜଏଣ୍ଟ କରିବା ପାଇଁ ଅଛି, ତ ଏବେ ମୁଁ କରିପାରିବିନି। ଖାଲି ଏଇଟା ଅଛି। ଇଏ ବି ସାଉଣ୍ଡ ବାଲା, ଏୟାର 10। ସାଉଣ୍ଡଟା ଖତରନାକ ସାଉଣ୍ଡ ହେଉଛି। ତ ଏଗୁଡ଼ା ସବୁ ଅଛି ବୋଧେ ଜଏଣ୍ଟ କରିବା ପାଇଁ ତାର ଚାରିପଟେ। ହଉ, ଏକୁ ମୁଁ ରଖିଦେଉଛି। ଏଇଟା ଏମିତି ଜିନିଷ। ଆଉ କ'ଣ କେତେ ପ୍ରକାର ଖେଳନା।
ଏଇଟା
ହଁ, ଏଇଟା ଝିଅର। ଆଉ ଇଏ ଦୁଇଟା ମୋବାଇଲ ଅଛି।
ଏଟା ଚଷମା ଅଛି।
ଚଷମା ଅଛି, ଦେଖିଦେଲି ଟିକେ। ଏଇଟା ବୋଧେ ଝିଅର, ଟିକେ ବଡ଼ ଅଛି। ଓଲଟା ଓଲଟା ପିନ୍ଧିଛି, ଓଲଟା ପିନ୍ଧିଛି। ହଁ, ସେମିତି। ହଁ ବାବା, ଟିକେ ପଚାରିଲୁ ଭଲ ଦେଖାଉଛି? ପଚାରିଦେଲୁ।
ଭଲ ଦେଖାଉଛି।
ହଁ, ନାକରୁ ପାଣି ଗଡ଼ି ଯାଉଛି, ଟାଣି ଦଉଛି ଏମିତି। ତ ସରିଗଲା। ଆଉ ଗୋଟେ ଏଇଟା ଅଛି, ଏଇଟା ଗୋଟେ ଟ୍ରେନ୍, ସେମିତି ଚାଲିବ। ଏଇଟା ବଢ଼ିଆ ଲାଗୁଛି, ପୁରା ବଡ଼ଟା ହେଇଛି। ୟା ଗୋଟେ ଘର ହେଇଛି ଟ୍ରେନ୍ ଉପରେ। ହଉ, ନାଇଁ, ଖୋଲା ଯିବନି, ଥାଉ, ରଖିଦେ। ଏବେ ହେଇଗଲା, ଏମାନଙ୍କର ଖେଳନା ହେଇଗଲା। ଆଉ ଗୋଟେ ଏଇଟା ବୋଧେ ଛୁଆ ଝିଅର। ତ ଏଇଟା ବୋଧେ ସେମିତି ମ୍ୟୁଜିକ୍ ବାଲାର କ'ଣ ଅଛି ବୋଧେ। ଆଉ ତ ଏଇଟା ମୁଁ ଖୋଲୁନି, ତ ମାଇ ପାଖକୁ ଏଇଟା ପଠା ହେଇଯିବ। ଏଇଟା ବି ଖେଳନା ସେମିତି ଗୋଟେ କ'ଣ ଅଛି, ତ ମୁଁ ଏଇଟା ଖୋଲୁନି। ତ ତା ପାଇଁ ଏଇଟା ଆସିଛି ଛୁଆ ଝିଅ ପାଇଁ। ତ ଆପଣମାନଙ୍କୁ ସେଟା ଆପଣଙ୍କୁ ଖୋଲିକି ଦେଖେଇଦେବ। ହଁ, ହେଇଗଲା, ହେଇଗଲା। ଏବେ ତ ଖେଳନା ହେଇଗଲା। ବାବା, ସେ ଘୁଞ୍ଚି ଯା, ପଛକୁ ଘୁଞ୍ଚି ଯା। ମୁଁ ଏବେ ଏଗୁଡ଼ାକୁ ଦେଖେଇଦିଏ, ଲେଟ୍ ହେଇଗଲାଣି। ତ ସବୁ ବାହାର କରି ରଖିଦେ, ଆପଣମାନଙ୍କୁ ଦେଖେଇବି। ତ ସବୁ ଯାକ ଏଠି ବାହାର କରିଦେଲି, ଆଉ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଜଲ୍ଦି ଜଲ୍ଦି କହିକି ଦେଖେଇଦେବି। ଯଦି ବି ଲେଟ୍ ହେଇଗଲା, ଭିଡ଼ିଓରେ ମୁଁ ସ୍ପିଡ଼ କରିଦେବି, ତ ଆପଣମାନେ ଶୁଣି ଆଡ଼ଜଷ୍ଟ କରିକି ଟିକେ ଶୁଣିବେ। ଭିଡ଼ିଓ କାଲିଠୁ ଅଛି ନା। ବାବା, ଖଡ଼ ଖଡ଼ କିଛି କରନା, କିଛି ଖଡ଼ ଖଡ଼ କରନା, ନହେଲେ ସେ ଥାଉ। ସେ ଦିଦିର ବାବା, ଦିଦିର ନା, ତ ଖୋଲନା, ଥାଉ। ତ ଏଇଟା ଫାଷ୍ଟ ଗୋଟେ ଶାଢ଼ୀ ଅଛି। ଏଇଟା ପ୍ରବୀଣଙ୍କର ମାନେ ବହୁତ ପସନ୍ଦ ହେଇଥିଲା, ତ ଏଇଟା ସେ ଆଣିଛନ୍ତି ମୋ ପାଇଁ। ଆଉ ଏହାର ଏଇଟା ବୁଣା ଶାଢ଼ୀଟା, ଏହାର ବର୍ଡ଼ର ସବୁ ଏମିତି ହେଇଛି। ଆଉ ଆଞ୍ଚଳଟା ଦେଖୁଛି କେମିତି ଅଛି। ଏଇ ଟାଇପ୍ର ଥିବ ବୋଧେ ଆଞ୍ଚଳ ବୋଧେ। ଆଉ ଏଇଟା ତାର ବ୍ଲାଉଜ ପିସ୍ଟା ଅଛି। ମୁଁ ଗୋଟେ କ୍ୟାମେରା ପଛକୁ କରୁଛି, ଦେଖା ହଉନି ନା। ତ ଏଇଟା ତାର ବ୍ଲାଉଜ ପିସ୍ ଅଛି, ଭିତରଟା ଟିକେ ଚିକ୍ ଚିକ୍ ବାଲା। ଆଉ ଏଇଟା ବୋଧେ ତାର ଆଞ୍ଚଳଟା। ତ ତାଙ୍କୁ ଏମିତି କଲର ଶାଢ଼ୀ ସବୁ ପସନ୍ଦ ଲାଗେ। ତ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ। ତୋର ଗୋଟେ ଆସିଛି ଜିନିଷ।
ମୋର?
ହଁ। ହଉ, ତ ଦେଖେଇ ଦଉଛି, ଦେଇ ଦଉଛି। ତ ଏଇଟା ଗୋଟେ ସେମିତି ଗୋଟେ ସିଫନ୍ ଟାଇପ୍ର ଶାଢ଼ୀ ଏଇଟା। ଦେଖା ହଉନାହାନ୍ତି। ଏଇଟା ତ ଏଇଟା ଆସିଛି ତୋ ପାଇଁ ଗୋଟେ, ତ ଜିନ୍ସ ଫିନ୍ସ ଉପରେ ପିନ୍ଧିବା ପାଇଁ। ଏଇଟା ହେଉଛି କ'ଣ କହିଲୁ, ଆଖୁର ଯୋଉ ସୁଗାର କେନ୍। ହଁ, ତ ସେଇଟା ସେଠି ମାନେ ସେଇ ଡ୍ରେସ୍ ସେଇଟା ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି କି ସୁଗାର। ହଁ ନା, ମିଠା। ଏ ସେମିତି ତିନିଟା ଆସିଛି, ମାନେ ଗୋଟେ ମାଧର, ଆଉ ଗୋଟେ ତୁଷାରଙ୍କର, ହଁ, ଆଉ ଗୋଟେ କୁର୍ତ୍ତା ଟାଇପ୍ର, ଆଉ ଗୋଟେ ପ୍ରବୀଣଙ୍କର। ତିନିଟା ତିନି ଜଣଙ୍କର ଆସିଛି। ଆଉ ମାନେ ପୁଅ ପିଲାମାନଙ୍କର ଏତିକି ଆସିଛି। ଆଉ ସେଇ ସୁଗାର କେନ୍ର। ହଁ, ପିନ୍ଧି ଆସିବା। ସେ କବାଟଟା ହଉଛି ଫିଟିଂ ଠିକ୍ ହଉଛି ଆଇଲୁ। ହୁଁ, ଠିକ୍ ଅଛି, ଭଲ ଲାଗୁଛି ତ? ଜିନ୍ସରେ ପିନ୍ଧିଲେ ବେଶୀ ଭଲ ଲାଗିବ। ହଁ, କପଡ଼ା ଭଲ ଅଛି, ସ୍ମୁଥ୍ ଅଛି ନା?
ଛୋଟ ହବନି ଧୋଇଲା ପରେ?
ଧୋଇଲା ପରେ କ'ଣ ହବ ମୁଁ ଜାଣିନି। ଏବେ ତ ଠିକ୍ ଲାଗୁଛି।
ଏବେ ଠିକ୍ ଅଛି, ଟିକେ ମାରିବ ମାରିବ। ଠିକ୍, ବେଶୀ ବେଶୀ ଟାଇଟ୍ ନାହିଁ।
ହଁ, ଏବେ ତ ଠିକ୍ ଲାଗୁଛି, ଧୋଇଲା ପରେ କ'ଣ ହବ ମୁଁ କହିପାରୁନି। ତାପରେ ହଁ, ତାପରେ ସେଇ ସୁଗାର କେନ୍ ଆଉ ଦୁଇଟା ଶାଢ଼ୀ ଅଛି ଆପଣମାନଙ୍କୁ ଦେଉଛି। ବାବା, କବାଟଟା ଆଉ ଦେଇଦେବୁ ଗଲେ। ସୁଗାର କେନ୍ ଆଉ ଦୁଇଟା ଶାଢ଼ୀ ଆସିଛି, ଗୋଟେ ଏଇଟା। ଆଉ ଏଇ କପଡ଼ା ନା ବହୁତ ସ୍ମୁଥ୍ ଅଛି, ବହୁତ ଭଲ ଅଛି। ମାନେ ମେଟେରିଆଲ ମାନେ ଟିକେ ଟସର ଟସର ଯେମିତି ଲାଗେ ନା ହାତକୁ ଯେଉଁ, ହଁ, ସେଇ ଟାଇପ୍ର ଲାଗୁଛି ଶାଢ଼ୀଟା। ମେଟେରିଆଲ ଟିକେ ସେଇ ଟାଇପ୍ର ଲାଗୁଛି। ହେଲା। ତ ଦୁଇଟା ଶାଢ଼ୀ ଅଛି, ଗୋଟେ ମୋର ଆଉ ଗୋଟେ ଭାଇର ଅଛି। ତ ଭାଇର ମୁଁ ଦେଖୁନି, ସେଟା ଚ୍ୟାନେଲରେ ଆପଣମାନଙ୍କୁ ଦେଖେଇବ।
ଜିନ୍ ଫିନ୍ ପିନ୍ଧିକି ପାଟି ଫାଟି ଗଲେ।
ହଁ, ତ ଏଇ ଶାଢ଼ୀଟା ମୁଁ ଟିକେ ଦେଖେଇ ଦେଉଛି ଖୋଲିକି। ଆର ମୁଁ ବି ଦେଖିନି ଆଞ୍ଚଲ ଫାଞ୍ଚଲ କେମିତି ଅଛି। ପୁରା ପତଳା, ମାନେ ପୁରା ସ୍ମୁଥ୍ ଶାଢ଼ୀ। ଫଟୋ ଉଠେଇବି? ହଁ, ଟିକେ। ହଁ, ଦେ ତ ମୋବାଇଲ ଉଠେଇଛି। ଫଟୋ ଉଠେଇ ପଠେଇବ। କାହା ପାଖକୁ ପଠେଇବୁ କହ? ନାଇଁ, ତୁ ରଖିବୁ ତ ଫେସବୁକ୍ରେ ଦେବୁ। ଏଇଠି ଠିଆ ହଉନୁ, ଇଆଡ଼େ କାନ୍ଥ ପାଖକୁ। ଦେଖ। ହଉ, ତ ଏହାର ଆଞ୍ଚଲ ଦେଖିବା ବାକି ରହିଯାଇଛି। ଆଞ୍ଚଲ ପ୍ଲେନ୍ ଅଛି ବୋଧେ ନା ନାଇଁ? ଏହାର ଆଞ୍ଚଲ ଅଛି ଏମିତି ଦେଖାଉନି ନା? ଏ ଶାଢ଼ୀ ଦେଖିବା ଭାରି କଷ୍ଟଦାୟକ ହେଇଯାଉଛି। ଏମିତି ଆଞ୍ଚଲ ଅଛି ତାର। ତା ବର୍ଡର ଯେମିତି, ଆଞ୍ଚଲ ସେମିତି ଅଛି। ହଉ, ତାକୁ ଭାଙ୍ଗିଦିଅ। ଭାଙ୍ଗିବା କଷ୍ଟ ଥରେ ଖୋଲିଲା ପରେ ଶାଢ଼ୀ ଗୁଡ଼ା। ତ ଏଇଟା ବି ଗୋଟେ ପାଟ ଟାଇପ୍ର ଶାଢ଼ୀ ଅଛି। ପାଟ ଟାଇପ୍ର ନୁହଁ, ପାଟ ଶାଢ଼ୀ। ଆଉ ଏମିତି ବି ଦୁଇ ଖଣ୍ଡ ଆସିଛି। ତ ମାହିର ଗୋଟେ, ମୋର ଗୋଟେ। ମାନେ ପୁରା ବଡି ପ୍ଲେନ୍ ଆଉ ବର୍ଡର କାମ ପ୍ଲସ୍ ଆଞ୍ଚଲ ବି ହେଭି ୱାର୍କ। ଶାଢ଼ୀ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ, ତେଣୁ ମୁଁ କହିପାରୁନି ଆକ୍ଚୁଆଲି। ଯଦି ଆପଣମାନେ ଜାଣିଥିବେ ଏଇ ଶାଢ଼ୀ ବିଷୟରେ, ତ ଏଇଟା ମାନେ କ'ଣ, ମାନେ ଏ ଶାଢ଼ୀ କି କେଉଁ ପାଟ କହନ୍ତି, କି ଶାଢ଼ୀ କହନ୍ତି, ତ ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଥର ଶାଢ଼ୀ ଗୁଡ଼ା ମୋ ପାଇଁ ବହୁତ ସାରା ଆଣିଛନ୍ତି। ଗୋଟେ ତ ଶାଢ଼ୀ ପିନ୍ଧୁନି ମୁଁ, ମୋ ପାଇଁ ବହୁତ ସାରା ଶାଢ଼ୀ ଆଣିଛନ୍ତି। ତ ଆଉ ଗୋଟେ ଶାଢ଼ୀ ରହିଲା ମୋର। ଏଇଟା ଗୋଟେ ବାନ୍ଧିନୀ ଶାଢ଼ୀଟା ଅଛି। ଏଇଟା କେମିତି ବନ୍ଧା ହେଇଛି, ଗୋଲ ଗୋଲ ହେଇଛି। ପାଖରୁ ଦେଖି ଦେଉଛି କେମିତି ହେଇଛି। ଏବେ ଖୋଲିକି ଦେଖିଦିଏ ମୁଁ କେତେ ବଡ଼ ଅଛି। କ'ଣ ଛିଡ଼ିଗଲା କ'ଣ ଇଏ? ନାଇଁ, ସୂତାଟା ମା ଏମିତି ଗୁଡ଼ା ହେଇଛି, ପିନ୍ଧିବ କେମିତି ଯେ? ହଁ, ଏଇଟା କ'ଣ? ଏଇଟା ବ୍ଲାଉଜ ପିସ୍ ବୋଧେ। ଆଚ୍ଛା, ଏଇଟା ସୂତାରେ ଗୁଡ଼ା ହେଇଥିଲା। ମା ଲୋ, ମୁଁ ଡରିଗଲି ଶାଢ଼ୀ ଦେଖିକି। ମୁଁ ଭାବିଲି ବୋଧେ ଏଇଟା ମାନେ ଚିରି ଚାରି ଯାଇଛି, ଚିରା ଶାଢ଼ୀଟା। କଲର୍ଟା ମୋତେ ବହୁତ ହି ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତ ମୋତେ ଏଇ ବାନ୍ଧିନୀ ଶାଢ଼ୀ ପାଇଁ ମୁଁ କହିଥିଲି ତାଙ୍କୁ, ମୋ ପାଇଁ ଗୋଟେ ବାନ୍ଧିନୀ ଶାଢ଼ୀ ଆଣିବ। ମୋ ପାଖରେ ଏମିତି ଶାଢ଼ୀ ମୋତେ ଟିକେ ଭଲ ଲାଗେ ଏମିତି ଶାଢ଼ୀ, ତ ସେଥିପାଇଁ ଏଇଟା ଆଣିଛନ୍ତି ମୋ ପାଇଁ। ଆଉ ଭଲ ଲାଗୁଛି ସେଟା। ଏଇଟା ମୁଁ ପିନ୍ଧିଦେବି ଏବେ, କୋଉଦିନ ଗୋଟେ ପିନ୍ଧିକି ଆପଣମାନଙ୍କ ଭିଡ଼ିଓରେ ବ୍ଲଗ୍ କରିବି ଏଇଟା ପିନ୍ଧିକି। ଏଇଟା ମୋତେ ବହୁତ ଭଲ ଲାଗୁଛି, ପୁରା ପତଳାଟେ। ଏଇଟା ଯେଉଁ ବନ୍ଧା ହେଇଛି ନା ସୂତାରେ ଏଇଠି ମଝିରେ, ତ ଏଇଟା ତାର ବ୍ଲାଉଜ ପିସ୍ଟା। ତ ବ୍ଲାଉଜ ପିସ୍ଟା ଏମିତି ବି ମୁଁ କରିବିନି, ଝାଳ ବାହାରି ଯାଉଛି। ତ ବ୍ଲାଉଜ ପିସ୍ ତ ମୋର ଏମିତି କରିବାର ନାହିଁ, ଖାଲି ଶାଢ଼ୀଟା ପିନ୍ଧିକି ଆପଣମାନଙ୍କୁ ନିହାତି ଭିଡ଼ିଓରେ ଗୋଟେ ଦିନ ସେୟାର କରିବି। ଏ ଶାଢ଼ୀଟା ମୁଁ ପିନ୍ଧିବି, ମୋତେ ବହୁତ ଭଲ ଲାଗୁଛି। ଆଉ କଲର୍ କମ୍ବିନେସନ୍ଟା ବି ତାର ବହୁତ ଭଲ ଲାଗୁଛି, ୟେଲୋ ଆଉ ରେଡ୍ କଲର୍। ଏଇଟା ବାନ୍ଧିନୀ ଶାଢ଼ୀ। ଏଇଟା ନ୍ୟୁଲି ମ୍ୟାରିଡ୍ ମାନଙ୍କ ପାଇଁ ଶାଢ଼ୀଟା ଠିକ୍ ଅଛି। ତ ସରିଗଲା ଶାଢ଼ୀ ସବୁ ଯେତିକି ଆସିଲା ଆପଣମାନଙ୍କୁ ଦେଖେଇଦେଲି। ଏବେ କ'ଣ ଛୁଆମାନଙ୍କର ଏଥିରେ ଅଛି ବୋଧେ? ନାଇଁ, ଏଇଟା ଅଛି ବର୍ଷାର ଆଉ ତା ପୁଅର। ଏଇଟା ବର୍ଷା ପୁଅର ଗୋଟେ ଡ୍ରେସ୍ ଆସିଛି, ଡ୍ରେସ୍ ଆଉ ପ୍ୟାଣ୍ଟ। ଆଉ ବର୍ଷା ପାଇଁ ଗୋଟେ କୁର୍ତ୍ତୀ ଆସିଛି। ଏଇଟା ବର୍ଷାର କୁର୍ତ୍ତୀଟା, ମାନେ ଅନାରକଲି ଟାଇପ୍ର କୁର୍ତ୍ତୀଟା। ଏଇଟା ଗୋଟେ ଫିତା ଅଛି ଆଗରେ ଏମିତି। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ହେଲା ବର୍ଷାର। ଆଉ ଛୁଆମାନଙ୍କର ଦେଖୁଛି। ଏଇଟା ହେଉଛି ପୁଅର। ପୁରା ରାଜା ମହାରାଜା ଆଉ ଡ୍ରେସ୍ ପିନ୍ଧିବ। କିନ୍ତୁ ପୁଅକୁ ଏଇଟା ହବନି ପ୍ୟାଣ୍ଟଟା। ମୁଁ ଦେଖିଲି ପ୍ୟାଣ୍ଟଟା ହବନି, ଉପରଟା ମେ ବି ହେଇଯାଇପାରେ, ଏବେ ହେଇଯିବ। ବଟ୍ ଇଏ ଯେଉଁ ମାନେ ଇଏ ଯେଉଁ ଜିନିଷ ପାଇଁ, ମାନେ କୁର୍ତ୍ତା, ମୋତେ ଲାଗୁଛି କି କୁର୍ତ୍ତା ଯେଉଁ ପାଇଜାମା ଥାଏ ନା ଚୁଡ଼ିଦାର ଟାଇପ୍ର, ତ ସେଇଟା ବୋଧେ ଏଇଟା। କିନ୍ତୁ ଏଇଟା ପୁଅକୁ ଛୋଟ ହବ। ତ ଏଇଟା ଗୋଟେ। ଆଉ ହଁ, ପୁଅକୁ ଛୋଟ ହବ, ଛୁଆ ଝିଅ ପିନ୍ଧିବ ଆମର। ଆଉ ଏଇଟା ତା ପ୍ୟାଣ୍ଟ ବି ପୁଅକୁ ଛୋଟ ହବ। ହଉ, ଗୋଟେ ଆଣିଛନ୍ତି ଖୁସିରେ। ଆଉ ତ ଏଇଟା ଗଲା ପୁଅର। ଆଉ ଝିଅର ଘାଗରା ଚୋଲି। ଏ ମା, ଇଏ ବି ଝିଅକୁ ଛୋଟ ହବ, ଏଇଟା ବି ହବନି ଝିଅକୁ। ଏଇଟା ଏ ଯେଉଁ ଖାଲି ବ୍ଲାଉଜ ଆଉ ସ୍କର୍ଟ ଯେଉଁ ଥାଏ ନା, ସେଟା କାମଟା କିନ୍ତୁ ଭଲ ହେଇଛି ଏଥିରେ। ଆଉ କିନ୍ତୁ ଏଇଟା ଝିଅକୁ ହବନି। ୟାର ସାଇଜ୍ ଦେଖି ମୋତେ ଲାଗୁଛି ହବନି ଝିଅକୁ।
ଆଉ ୟାର ଦୁଇଟା ଉପର ସାଇଜ୍ ଆଣିଥିଲେ ଝିଅକୁ ହେଇଥାନ୍ତା। ଦୁଇଟା ଉପର ସାଇଜ୍, ଏଇଟା ବହୁତ ଛୋଟ ଅଛି। ସ୍କର୍ଟଟା ହେଇଯାଇପାରେ, ସ୍କର୍ଟଟା ଲମ୍ବା ଠିକ୍ ଅଛି, ବଟ୍ ବ୍ଲାଉଜଟା, ସ୍କର୍ଟଟା ଟିକେ ଛୋଟ ହେବ ବୋଧେ, ବ୍ଲାଉଜଟା କିନ୍ତୁ ଛୋଟ ହେଇଯିବ। କାମଟା କିନ୍ତୁ ଭଲ ହେଇଛି। ଛୁଆ ଦୁଇ ଜଣଙ୍କର ହବନି ତାଙ୍କ ଡ୍ରେସ୍ ଆଉ। ହଁ, ହଉ ନ ହଉ। ଆଉ ଏଇଟା ତାର କ'ଣ ଦୁପଟ୍ଟା ବୋଧେ, ଝିଅର ଡ୍ରେସ୍ର ଦୁପଟ୍ଟା। ସାଇଡ଼୍ରେ, ଗୋଟେ ସାଇଡ଼୍ରେ ପକାନ୍ତି ନା, ମାନେ ସେଠିକା ଷ୍ଟାଇଲ୍ର ଡ୍ରେସ୍ ଆଉ। ତ ଏଇଟା ଗଲା ଝିଅର, ଏଇଟା ପୁଅର, ଆଉ ଏଇଟା ଆମର ଛୁଆ ଝିଅର। ମୁଁ ଖୋଲୁନି ତ, ଏଇଟା ଥାଉ ଅଲଗା। ସେଇ ଟାଇପ୍ର ଝିଅର ଯେମିତି, ଏଇଟା ସେମିତି। ତ ସରିଗଲା ସବୁ, ଯେତିକି ଜିନିଷ ଆସିଲା ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ଯାଉଛି ବର୍ଷାକୁ ଦେଇଦେବି ତା ଜିନିଷ। ହେଇଗଲା, ସବୁ ରଖିଦେଲି, ଖାଲି ଜାଗା ମାନେ ଜରିରେ ପୁରେଇଦେଲି ସବୁ, ଖାଲି ଜାଗାରେ ରଖାହବ ଆଉ। ଚଷମା ପିନ୍ଧି ବୁଲୁଛୁ କେମିତି? ବାବା। ନିଅ ବର୍ଷା ତମର।
ଯିବି ହେରିକି ହେଇଠି ଦେଖ। ନାଇଁ, ତୋ ପାଇଁ ନାଇଁ, ମୋ
ଏଇଟା ନିଅ ଭୋଗ।
ଏଇଟା ମୋ ପାଇଁ।
ଏଇଟା ମୋର।
ସେଟା ତୋର ନୁହଁ, ଏଟା ଭାଇର ଆସିଛି।
କେଡ଼େ ବଡ଼ ହେଇଛି।
ମାରିବ, ସାଇଜ୍ କେମିତି ଜାଣିବେ ସେ କେଡ଼େ ବଡ଼ ହେଇଛି? ମାନେ ଏକ୍ସେଲ୍ ସାଇଜ୍ ନେଇ ଆସିଛନ୍ତି, ତମେ ଫିଟିଂ କରିବ ଆଉ।
ଭାଇ।
ତ ମୁଁ ଏବେ ରହିଯାଉଛି, କାହିଁକିନା ମୋର ଏ ଭିଡ଼ିଓକୁ ଏଡ଼ିଟ୍ କରିବାର ଅଛି, ତ ଆହୁରି କେତେ ସାରା କାମ ଅଛି।
ଆଉ ତମ ପାଇଁକା?
ମୋ ପାଇଁ ଶାଢ଼ୀ ଆସିଛି ଖାଲି, ମୋର କିଛି ଡ୍ରେସ୍ ଆସିନି। ମୋର ଖାଲି ଶାଢ଼ୀ, ମୋ ପାଇଁ ଡ୍ରେସ୍ ଆସିନି। ଶାଢ଼ୀ ଗୁଡ଼ା ପିନ୍ଧିକି ପଇସା ନେବ ନା ଆଣିବ। ଶାଗ ଅଛି କ'ଣ ଦେଖିବ।
ଏଇଟା କାହାର?
ଆରେ ସେଇଠି ରଖିଥିଲି ପୁରା। ଏଇଟା ବା ଆସିଛି ଏଇମାନଙ୍କର, ତିନି ଜଣ ଛୁଆଙ୍କର। ମୁଁ ଏଇଟା ମନା କଲି ତମ ପୁଅ ପାଇଁ ଆଣିବା ପାଇଁ, ଆଣିକି ନଷ୍ଟ ହବ ବେକାର, ପିନ୍ଧିବନି, କ'ଣ ହବ ସେ?
ଏଇଟା କାହାର?
ସେଇଟା ପୁଅର ହବନି ପୁଅକୁ। ପ୍ୟାଣ୍ଟ ଛୋଟିଆଟେ ଦେଖୁନ କେଡ଼ିଟେ।
କାଠି ଭାଗିଆ ଜୋର କାଠି।
ହଁ, ଏଇଟା ଛୁଆ ଝିଅ ପିନ୍ଧିବ ଆଉ।
କାଠି ଭାଗିଆ ଜୋର।
ଦେଖୁନ ଅଣ୍ଟା କେଡ଼ିଟି ଆଉ ପ୍ୟାଣ୍ଟ କେଡ଼ିଟି, ଇଏ କ'ଣ ପୁଅ ହବ? ହବନି। ଆଉ ଏମିତି ଆଣିଲେ ବି, ତମ ପୁଅ ପାଇଁ ଆଣିଲେ ବି ସେ କ'ଣ ପିନ୍ଧିବ? ନଷ୍ଟ ହବ ବେକାର। ପିନ୍ଧିଲା ଭଳିଆ ହଁ, ପିନ୍ଧିଲା ଭଳିଆ ଡ୍ରେସ୍ ଆଣିଲେ ହେଲେ ସେ ପିନ୍ଧି ପାରିବ।
ଯୋଉ ଦି ହଳ ଥୁଆ ହେଇଛି ପିନ୍ଧୁଛି।
ସେଥିପାଇଁ ଏଇଟା ହଉଛି ଆସିଛି ଛୁଆଙ୍କର, ଏଇଟା ହଉଛି ଛୁଆ ଝିଅ, ମାନେ ଏଇଟା ଆମ ଝିଅର।
ମାନେ କପଡ଼ା।
ହୁଁ, କପଡ଼ା ନୁହଁ, ଡ୍ରେସ୍ ସେ। ଏଇଟା ଓନିଟା ତାର, ଏଇଟା ସ୍କର୍ଟ, ଏଇଟା ହଉଛି ଏଇଟା ଛୁଆ ଝିଅର ବୋଧେ। ଯୋଉ ମାଧବ ଗୋଟେ ପିନ୍ଧିଲାନି, ଯୋଉ ଡ୍ରେସ୍ ପିନ୍ଧିଥିଲା ଏବେ, ସେ ସେଇ ସେମିତି।
ଆଉ ଏଇ ଶାଢୀ?
ସବୁ ଖେଳିକି ଦେଖୁଛି ମୋର।
ଆଁ?
ସେଇଟା ରଖିଦିଅ, ଏଇଟା କୁନିର।
ଆଉ ତମର?
ମୋର ସେ ବ୍ୟାଗରେ ଅଛି। ସବୁ ଖେଳିକି ଦେଖ। ତମ ଜିନିଷ ତ ନେଲ ଯିବ, ତମେ ମୋ ଶାଢୀ କାହିଁ ଦେଖୁଛ ମୁଁ ବୁଝିପାରୁନି।
ଦେଖିବି କଣ କହିଲ, ଯୋଉ ଦେଖି ଦଉଛି ଟିକେ ଆଉ।
କାହିଁ ଦେଖୁଛ କୁହ?
କାହିଁ ଦେଖୁଛୁ ହେଲେ ଥରେ ଦିଥର ଖଣ୍ଡେ ତମର।
ତାପରେ ତମେ ପିନ୍ଧିବ, ସେଥିଲାଗି ତମେ ଦେଖୁଛ ନା କଣ?
ତାପରେ ମୁଁ ଟିକେ
ଆରେ ଏ ଶାଢୀର ମତେ, ମୁଁ ତ ଯୋଉ ପିନ୍ଧା ଶାଢୀ ଛାଡ, କୋଉଟା ଥରେ ଅଧେ ପିନ୍ଧି ତାପରେ।
ପିନ୍ଧୁଛ?
ହୁଁ, ଏଇଟା ଭାବିଛି ପିନ୍ଧିବି ବୋଲି, ସେଇ ଯୋଉଟା ବାହାର କଲନି, ଯୋଉ ନୀଳଟା ଗ୍ରୀନ କଲର ଥିଲା ସେଇଟା। ଏଇ ଶାଢୀଟା ନୁହଁ ବା, ଏଇଟା ଗୋଟେ କି ପାଟଟା।
ଆଉ ଏଇଟା କାହାର?
ସେଇଟା ବି ମୋର।
ଏଇଟା ବି ତମର, ଏଇଟା ବି ତମର।
ହଁ, ହୁଁ।
ଏଇଟା କଣ କପଡ଼ା ନା ଶାଢୀ?
କାଇଁ କପଡ଼ା?
ଏଇଟା କଣ?
ସେଇଟା ଶାଢୀଟା ପରା, ସେଇଟା ମତେ ଭଲ ଲାଗୁଛି ଏଇଟା ଶାଢୀଟା। ହଁ, ଏଇଟା ଟିକେ ଇଏ ଶାଢୀଟା ଅଛି, ତାକୁ ପିନ୍ଧି ପାରିଲା ଲାଗୁନି।
ଏଇଟା?
ଏଇଟା ମୋର ପସନ୍ଦ ଶାଢୀ, ୟାକୁ ପିନ୍ଧିକି ତମ ସହିତ ଭିଡ଼ିଓ ବନେଇବି, ହେଲା।
ଆଉ ଏଇଟା କଣ କେଡ଼ିକି ଟିକେ ହେଇଛି?
ହଁ, ସେଇଟା ବଢ଼ିଆ ଶାଢୀ, ମତେ ଭଲ ଲାଗୁଛି ସେଇଟା। ମୁଁ ଏଠି କବାଟ ଦେଇକି ଭିଡ଼ିଓ ବନଉଥିଲି ନା, ତେଣୁ ତା ମନ ବୁଝିଲାନି, ଆସିକି ଦେଖିଦେଲା କ'ଣ କ'ଣ ଆସିଛି ଜିନିଷ। ଭାବିଲା ତମ ପାଇଁ ଆଉ କିଛି ଆସିଛି, ମୁଁ ଲୁଚେଇଦେଲି ନା କ'ଣ? କି କଥା, ଛୁଆଙ୍କ ଚଷମା ବି ପିନ୍ଧି ପକଉଛ ତମେ। ଆ ଚାଲ ଚାଲ, ଲେଟ୍ ହେଲା।
ଦେଲା ମୋବାଇଲଟା କଣ ହେଇଛି?
ହଁ।
ଦିଅ।
ମୋବାଇଲ ହାତରୁ ତମ ଛାଡୁନି ନୁହଁ? କ'ଣ ପଇସା ଏଇଠି ରଖିଥିଲି 100 ଟଙ୍କା, କୁଆଡ଼େ ଗଲା ବା? ହଁ।
ଏଇଠି ତମ ଆଖି ସାମ୍ନାରେ ଥାଇ।
କୋଉଠି?
ଆଖି ସାମ୍ନାରେ।
ଆଖି ସାମ୍ନାରେ ଏଇ ଉପରେ ନିଅ। ବର୍ଷା 11:30 ହେଲାଣି, ଆଉ ଯିବ?
ଯାଇକି ଧାଇଁକି ପଳେଇ ଆଇବି।
ହଉ ଦେଖ, ଶାଗ ଥିବ ଯଦି ଖାଲି ନେଇ ଆସିବ।
ଶାଗ ଆଣିବି ଆଉ ଶାଗ ଆଣିବି।
ଆଚ୍ଛା, ଶାଗ ନ କରି ଆମର ଯୋଉ ଅଣ୍ଡା ତରକାରୀ କରିଦେଲେ ହବ? ଆଜି ତ ସେମିତି କିଛି ଇଏ ନାହିଁ, ଅଣ୍ଡା ତରକାରୀ କରିଦଉନ। ହଁ, ଥାଉ, ଅଣ୍ଡା ତରକାରୀ ଆମର କରିଦିଅ, ଆମର ଥାଉ, ଆମେ ଶାଗ ଫାଗ ପାଇଁ ଯାନା, ଜଲ୍ଦି ଜଲ୍ଦି ରୋଷେଇ ସାରିଦବ, ସଇଲା।